ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ସେକ୍ସନର ନୂଆପଡ଼ା ଡ୍ୟାମ୍ ଥିବା ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀଙ୍କୁ ଦୁଇ ଦେଶୀ ବନ୍ଧୁକ ସହ ଗିରଫ କରି ଶନିବାର ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ବିଭାଗୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ବନ ବିଭାଗର ପେଟ୍ରୋଲିଂ ଟିମ୍ ଗତକାଲି ରାତିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ନୂଆପଡ଼ା ଡ୍ୟାମ୍ ନିକଟସ୍ଥ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ସେମାନଙ୍କୁ ଦେଖି ପଳାୟନ ପାଇଁ ଉଦ୍ୟମ କରୁଥିବା ଦୁଇ ଜଣ ଶିକାରୀଙ୍କୁ ବନ୍ଧୁକ ସହ କାବୁ କରି ଗିରଫ କରିଥିଲେ। ପଚରାଉଚରା ବେଳେ ସେମାନେ ବେଆଇନ ଭାବେ ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଯାଇଥିବା ସ୍ୱୀକାର କରିଥିଲେ। ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଟ ଗ୍ରାମର 19 ବର୍ଷୀୟ ଯୁବକ ଦୁଷ୍ମନ୍ତ ପ୍ରଧାନ ଏବଂ ବୌଦ୍ଧ ଥାନା ହରେକୃଷ୍ଣପୁର ଗ୍ରାମର 55 ବର୍ଷୀୟ ରଘୁନାଥ ଘିବିଲା ବୋଲି ଜଣାପଡ଼ିଛି। ତେବେ ଏତେ ପରିମାଣର ଦେଶୀ ବନ୍ଧୁକ କେଉଁଠୁ ମିଳୁଛି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।